Hello friend, welcome to Sudeshna କିଚେନକୁ। ଆଜି ମୁଁ ଦୁଇଟା ଚଟଣି ବନେଇବି, ଚାଲନ୍ତୁ ଦେଖିବା। ଫାଷ୍ଟ ପୋଦିନା ଚଟଣି, ତାପରେ ମୁଁ ଅଁଳା ଚଟଣି ବନେଇବି। ଏଠି ମୁଁ ପୋଦିନା ପତ୍ର ଗୋଟେ ବିଡ଼ା ନେଇଛି, ଛୋଟ ବିଡ଼ାଟି ଧୁଆ ଧୋଇ କରି ରଖିଦେଇଛି। ତାକୁ ମୁଁ ଆମଚୁର ପାଉଡ଼ର ଗୁଣ୍ଡରେ ମୁଁ ପାଣି ଟିକେ ମିଶାଇ ରଖିଦେଇଛି। ଏଠି ନେଇଛି କିଛି ଗୁଡ଼, ସବୁ ମିଶାଇକିରି ମୁଁ ବାଟିଦେବି। ଦେଖନ୍ତୁ, ମୁଁ ବାଟିକିରି ଆଣିଲି। ଏବେ ଆମର ହେଇଗଲା ପୋଦିନା ପତ୍ର ପ୍ରସ୍ତୁତ ଚଟଣି। ଦେଖନ୍ତୁ, ଏଇଟା ବହୁତ ଟେଷ୍ଟି। ଆଉ ମୁଁ ଟିକେ ଲୁଣ ପକାଇ ଦେଉଛି ସ୍ୱାଦ ପାଇଁ, ଅଳ୍ପ ଟିକେ। ଆଉ ଟିକେ ଘାଣ୍ଟି ଦେବି। ଦେଖନ୍ତୁ, ମୁଁ ଚେକ୍ କରୁଛି କେମିତି ଲାଗୁଛି। ବହୁତ ଟେଷ୍ଟି ହେଇଛି। ଦେଖନ୍ତୁ, ଏବେ ପୋଦିନା ପତ୍ର ପୁରା ପ୍ରସ୍ତୁତ ହେଇଗଲା ଚଟଣି। ଏଇଟା ସିଙ୍ଗଡ଼ା ସହିତ, ଆଳୁଚପ ସହିତ ଖାଇବାକୁ ହେବ। ଏଇଟା ଦେଖନ୍ତୁ, ମୁଁ ଅଁଳା ଚଟଣି ନେଇଛି। ମୁଁ ଅଁଳା ନେଇଛି 5ଟା, ଆଉ କଞ୍ଚା ଲଙ୍କା ଆଉ ରସୁଣ ଚିଲିକା କାଟି ଦେଇଛି, ଆଉ କିଛି ନେଇଛି ଅଦା। ଏରା ସବୁ ଛୋଟ ଛୋଟ କରି କାଟିଦେବା। ରସୁଣର ମୁଁ ଚୋପା ବାହାର କରିଦେଇଛି, ସବୁ ଚିକଣ କରିକିରି। ରସୁଣ ଚୋପାଟା କାଟିଦେଲେ ହିଁ ଭଲ ଲାଗିବ। ଆଉ ମୁଁ ଅଳ୍ପ ଟିକେ ନେଇଛି ଅଦା, ଗୋଟେ ଇଞ୍ଚଟି, ଆଉ ଗୋଟେ ବିଡ଼ା ନେଇଛି ଧନିଆ ପତ୍ର। ଏବେ ଅଁଳାର ମଞ୍ଜିଟାକୁ ବାହାର କରିଦେବା। ଚାରି ବାଟୁଳି ତାର ସବୁ ରସଟା ଟିକ ଟିକ କରି କାଟିବା। ଦେଖନ୍ତୁ, ମୁଁ କେମିତି ମଞ୍ଜିଟାକୁ ବାହାର କରିଦେଲି, କାହିଁକିନା ମୁଁ ଗ୍ରାଇଣ୍ଡ କରିବି, ସେଥିପାଇଁ ମଞ୍ଜିଟା ଥିଲେ ହେବନି, ସେଥିପାଇଁ ବାହାର କରିଦେଲି। ଏବେ ମିକ୍ସିଂ ଜାର୍ରେ ପକାଇଦେବା ଅଁଳା। ମୁଁ 5ଟା ଯାକ ଅଁଳା ମୁଁ ଏମିତି ଭାବରେ କାଟିଦେବି। ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ଅଁଳା କାଟୁଛି। କେମିତି ମୁଁ ଅଁଳାର ମଞ୍ଜିଟା ମୁଁ ସହଜରେ କାଟୁଛି ଦେଖନ୍ତୁ। ଏଇଟା ଅଁଳା ଚଟଣିଟା ବି ବହୁତ ଟେଷ୍ଟି। ଏଇଟା ଅଁଳା ଚଟଣିଟା ରୁଟି ସହିତ, ଭାତ ସହିତ, ଚିପ୍ସ ସହିତ, ଯାହା ବି ସହିତ ଖାଇପାରିବେ। ଅଁଳାଟା ତ ବହୁତ ଟେଷ୍ଟି, ପାଟି ବି ବହୁତ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ମୁଁ ସବୁତକ ଅଁଳା କାଟିକି ମେସିନ୍ ଜାର୍ରେ ପକାଇଦେଲି। ଏବେ ମୁଁ ରସୁଣ ତାକୁ ପକାଇଦେବି। ରସୁଣ ନେଇଛି ମୁଁ 7, 8, 10 କୋଲା ନେଇଛି ରସୁଣ, ତାକୁ ଆଡ଼୍ କରିବା। ଏଠି ନେଇଛି ଅଦା ଗୋଟେ ଇଞ୍ଚଟି ଛୋଟ ଛୋଟ କରି କାଟି ରଖିଛି, ତାକୁ ଦେଇଦେବା। ଏଠି ମୁଁ ନେଇଛି ଧନିଆ ପତ୍ର ଗୋଟେ ବିଡ଼ାଟି, ତାକୁ ପକାଇ ଭାଳି ଧୋଇକି। ଏବେ ମୁଁ କଞ୍ଚା ଲଙ୍କା ଯାହା କାଟିକି ଛୋଟ ଛୋଟ କରି ପକାଇଦେବି। କଞ୍ଚା ଲଙ୍କା କାଟିକିରି ପକାଇ ପାରିବେ, ଗୋଟା ବି ପକାଇ ପାରିବେ। ମୁଁ କାଟି ଦେଉଛି ଟିକେ। ଦେଖନ୍ତୁ, ମୁଁ ସବୁ କଞ୍ଚା ଲଙ୍କା କାଟିକିରି ପକାଇଦେଲି ମିକ୍ସିଂ ଜାର୍ରେ ବାଟିବା ପାଇଁ। ଏଠି ମୁଁ ଧନିଆ ପତ୍ର ଗୋଟେ ବିଡ଼ାଟି ନେଉଛି। ଧନିଆ ପତ୍ର ମୁଁ ସଫା କରିଦେଇଛି, ତାକୁ ଏବେ ଟିକେ କାଟି ପକାଇଦେବି। ଦେଖନ୍ତୁ, ଧନିଆ ପତ୍ର ମୁଁ କାଟିକି ପକାଇଲି ଗ୍ରାଇଣ୍ଡରରେ। ଆକୁ ସବୁ ଚାଲନ୍ତୁ ଗ୍ରାଇଣ୍ଡ କରି ଆଣିବା। ଏଇଟା ଗୋଟେ ସପ୍ତାହଟେ ମଧ୍ୟ ରହିପାରିବ ଚଟଣି, ଫ୍ରିଜରେ ରଖି ଆପଣମାନେ ଖାଇପାରିବେ। ଆକୁ ମୁଁ ଟିକେ ଗ୍ରାଇଣ୍ଡରଟା ବୁଲିବା ପାଇଁ ଅଳ୍ପ ଟିକେ ଅଧ କପଡ଼ି ପାଣି ଦେଉଛି। ଟିକେ କପ୍ ଚା କପ୍ରେ ଅଧ କପଡ଼ି ପାଣି ଦେବେ, 2-4 ଚାମଚ ପାଣି ଦେବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଗ୍ରାଇଣ୍ଡ କରିକି ଆଣିଲି ହେରି। ଆମର ଅଁଳା ଚଟଣି ଏବେ ରେଡ଼ି, ପୋଦିନା ଚଟଣି ରେଡ଼ି।
ଦୁଇଟି ଯାକ ଚଟଣି ଏବେ ଦେଖୁ ତ, ମୁଁ ଅତି ଶୀଘ୍ର ଚଟଣି ବନେଇକି ଥୋଇଦେଲି। ଏଇଟା ଫ୍ରିଜରେ ରଖିଲେ ପୁରା ସପ୍ତାହଟେ ପର୍ଯ୍ୟନ୍ତ ରହିବ। ଏଇଟା ଭାତ, ରୁଟି, ଚିପ୍ସ, ସିଙ୍ଗିଡ଼ା, ଆଳୁଚପ ସହିତ ଖାଇବା ବହୁତ ଭଲ ଲାଗେ। ଦେଖନ୍ତୁ ଫ୍ରେଣ୍ଡ, ଆମର ଏ ଦୁଇଟି ଯାକ ଚଟଣି ଯଦି ଆପଣମାନଙ୍କୁ ଭଲ ଲାଗିଲା ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଏବେ ମୁଁ ଟିକେ ଚେକ୍ କରିଦେଉଛି। ଏଇଟା ବି ବହୁତ ଭଲ ଲାଗୁଛି। ଅଁଳାଟା ନା ପାଟି ପଜୁରି ପଡ଼ୁଛି, ଆଉ ଜ୍ୱର ଥଣ୍ଡା ଖାସ ଟିକେ ହେଇଥିବ ତ ଏଇଟା ତ ଖାଇଲେ ବହୁତ ଟେଷ୍ଟି ଲାଗିବ। ପାଟି ଯେଉଁଟା ସ୍ୱାଦ ଲାଗୁନଥିବ, ଏଇଟା ଖାଇଲେ ବହୁତ ଭଲ ଲାଗିବ। ରହୁଛି ଫ୍ରେଣ୍ଡ, ବାଏ ବାଏ। ଆଉ ଗୋଟେ ଭିଡ଼ିଓ ନେଇ ଆସୁଛି ମୁଁ। ରହିଲି। ଏଠି ମୁଁ ଲୁଣ ପକେଇନି, ମୁଁ ଆଉ ଟିକେ ଲୁଣ ପକେଇ ଦେଉଛି। ଟିକେ ଓଲଣା ତ ଲାଗୁଛି ସେଥିପାଇଁ। ମୁଁ ଚେକ୍ କଲାବେଳକୁ ମୋତେ ଲାଗିଲା ଲୁଣ ପଡ଼ିନି, ସେଥିପାଇଁ ମୁଁ ଆଉ ଟିକେ ଲୁଣ ପକାଇ ଦେଉଛି, ଆଉ ଟିକେ ଭିନେଗାର ପକାଇ ଦେଉଛି। ଆକୁ ଟିକେ ଘାଣ୍ଟି ଦେବା। ଏବେ ଆମର ଅଁଳା ଚଟଣି ରେଡ଼ି। ଧନ୍ୟବାଦ।